ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିରରେ ଆଜି ଜ୍ୟେଷ୍ଠ ମାସର ଦେବସ୍ନାନ ନୀତି ପାଳନ କରାଯାଇଛି। ଭୋର 4:30 ସମୟରୁ ଜୟ ବିଜୟ ମଙ୍ଗଳ ଆଳତି ପହଣ୍ଡି କରାଯାଇ ବଳରାମ, ସୁଭଦ୍ରା, କୃଷ୍ଣ ଓ ଜଗନ୍ନାଥଙ୍କୁ ସ୍ନାନ ବେଦୀକୁ ବିଜେ କରାଯାଇଥିଲା। ପୂଜା ଅର୍ଚ୍ଚନା ପରେ ପଞ୍ଚାମୃତ ଓ ସୁବାସିତ ଜଳରେ ସ୍ନାନ କରିଥିଲେ। ନୂତନ ବସ୍ତ୍ର, ଫୁଲ ହାର, ତୁଳସୀ ହାର ଲାଗି କରାଯାଇଥିଲା। ଶେଷରେ ଚନ୍ଦନ ବେଶ ଅନୁଷ୍ଠିତ ହୋଇଥିଲା। ବଳରାମ, ସୁଭଦ୍ରା ଓ କୃଷ୍ଣଙ୍କୁ ସୁନା ବେଶ ଏବଂ ଜଗନ୍ନାଥଙ୍କୁ ରୂପା ବେଶ କରାଯାଇଥିଲା। ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ଠାକୁରଙ୍କ ସକାଳ ଧୂପ, ମଧ୍ୟାହ୍ନ ଧୂପ, ରାତ୍ର ଧୂପ ସନ୍ଧ୍ୟା ବେଳେ ଲାଗି ହେବ। ରାତ୍ର ସମୟରେ ଅଣସର ପିଣ୍ଡିକୁ ବିଜେ କରିବେ। ପୂଜକ ମଳୟ କର, ମନ ସୁମନ ମିଶ୍ର,ସିବଶ୍ଚ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବ୍ରଜମୋହନ ମହାପାତ୍ର, ବାବାଜୀ ମହାପାତ୍ର, କାହାଳିଆ ଟିକନ ବେହେରା, ଉପଜିଲ୍ଲାପାଳ ପଦ୍ମଲତା ସାହୁ, ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ ତ୍ରିପାଠୀ ଏବଂ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ଜ୍ୟେଷ୍ଠ ମାସର ଦେବସ୍ନାନ ନୀତି ପାଳିତ ହୋଇଥିଲା। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।